କୁଟୁଣୀପଦର ଶିବ ମନ୍ଦିରରେ ସେବା କାର୍ଯ୍ୟ। ଶ୍ରାବଣ ମାସରେ ଭକ୍ତମାନେ ବିଭିନ୍ନ ଶୈବପୀଠମାନଙ୍କରେ ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିଥାନ୍ତି। କିଏ ଜଳାଭିଷେକ କରି ତ ଆଉ କିଏ ସେବା କାର୍ଯ୍ୟ କରି ମହାଦେବଙ୍କ କୃପାଲାଭ କରନ୍ତି। ତେବେ ଗତ ତୃତୀୟ ସୋମବାର ଦିନ କୁସୁମକୁଡ଼ା ପଞ୍ଚାୟତ ଅନ୍ତର୍ଗତ କୁଟୁଣୀପଦର ଗ୍ରାମସ୍ଥିତ ଶିବ ମନ୍ଦିରରେ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିର ପରିଚାଳନା କମିଟି ଭେଜାପୁଟ, ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବଣିକ ସଂଘ ଭେଜାପୁଟ ଓ ରାଷ୍ଟ୍ରଦୀପ ପ୍ରସାର ସମିତି ଦାମନଯୋଡ଼ି ଶାଖା ମିଳିତ ଆନୁକୂଲ୍ୟରେ ସେବାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମନ୍ଦିର ପରିଚାଳନା କମିଟି ସଦସ୍ୟ ତାରିଣୀ ସାହୁଙ୍କ ନେତୃତ୍ୱରେ ଉକ୍ତ ମନ୍ଦିରକୁ ଜଳାଭିଷେକ ଓ ଦର୍ଶନ କରିବାକୁ ଆସିଥିବା ସମସ୍ତ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଅନ୍ୟପକ୍ଷରେ ମନ୍ଦିର ପରିସରକୁ ପରିଷ୍କାର ପରିଚ୍ଛନ୍ନ କରିବା ସହ ମନ୍ଦିର ପରିସରରେ ତଥା ନିକଟସ୍ଥ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ପ୍ରାଙ୍ଗଣରେ ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କରାଯାଇଥିଲା। ଜଳାଭିଷେକ ପାଇଁ ଆସିଥିବା ଭକ୍ତମାନଙ୍କ ଶ୍ରମ ଲାଘବ କରିବା ପାଇଁ କମିଟି ପକ୍ଷରୁ ଭଜନ କୀର୍ତ୍ତନ କରାଯାଇଥିଲା। ମନ୍ଦିର ପରିଚାଳନା କମିଟିର ତାରିଣୀ ସାହୁ, ବଣିକ ସଂଘର ଉପେନ୍ଦ୍ର ପାଣିଗ୍ରାହୀ, କୀର୍ତ୍ତନ ମଣ୍ଡଳୀର ଶଶିଭୂଷଣ ପରିଡ଼ା ଓ ରାଷ୍ଟ୍ରଦୀପ ପ୍ରସାର ସମିତିର ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ ସମସ୍ତ କାର୍ଯ୍ୟର ନେତୃତ୍ୱ ନେଇଥିବା ବେଳେ ସମସ୍ତ ସଂଗଠନର ସଭ୍ୟ ଓ କର୍ମକର୍ତ୍ତା ବୃନ୍ଦଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।